ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ଭିଡ଼ିଓ ଡିସ୍କସନ୍ କରିବା ଆମର ସିଟି ଏକ୍ଜାମ୍ 2025ରେ ଯେଉଁମାନେ ଦେଇଛନ୍ତି, ସେମାନଙ୍କର ଆମର ଇଣ୍ଟିମେସନ୍ ଲେଟର୍ ଆସିଯାଇଛି। ତାଙ୍କର ଆଡ଼ମିସନ୍ ସବୁ କେଉଁ କେଉଁ ଡକୁମେଣ୍ଟ ସବୁ ଆବଶ୍ୟକ, ତା ସହିତ ସାଇଡ଼୍ ଅଫ୍ ପ୍ରୋସେସ୍ କ'ଣ ରହିଛି, ସେକେଣ୍ଡ ସିଲେକ୍ସନ୍ କେବେ ଆସିବ, ସେକେଣ୍ଡ ସିଲେକ୍ସନ୍ କଟ୍ ମାର୍କ କେତେ ଯିବ, 30 ମାର୍କରୁ କମ୍ ଥିଲେ କି 30 ମାର୍କ ଥିଲେ ମୋର ସିଲେକ୍ସନ୍ ହେବ କି ନାହିଁ, ଟୋଟାଲ୍ ଆମେ ଓଭରାଲ୍ ସବୁ ବିଷୟରେ ଡିସ୍କସନ୍ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଯଦି ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ଚାଲନ୍ତୁ, ଆଜିର କ୍ଲାସ୍ଟି ଆରମ୍ଭ କରିବା। ଦେଖ, ତୁମର ସବୁ ଫାଷ୍ଟ ସିଲେକ୍ସନ୍ କଟ୍ ମାର୍କ ଆସିଯାଇଛି। ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଯେହେତୁ ଆସିଛି, ଆମର କେତେ ପିଲା କ'ଣ ଆଡ଼ମିସନ୍ କଲେ ତାହାର ଡିଟେଲ୍ସ ସମସ୍ତେ ଜାଣିଛ। ଫାଷ୍ଟ ସିଲେକ୍ସନ୍ କଟ୍ ମାର୍କ ତୁମର ଯେତିକି ଯାଇଛି, ସେକେଣ୍ଡ ସିଲେକ୍ସନ୍ କିଛି ପିଲାଙ୍କ ଡାଉଟ୍ ଅଛି, ସେକେଣ୍ଡ ସିଲେକ୍ସନ୍ ଆସିବ କି ନାହିଁ। ଦେଖ, ନିଶ୍ଚିତ ଭାବରେ ସେକେଣ୍ଡ ସିଲେକ୍ସନ୍ ଆସିବ। ଯେହେତୁ ତୁମର ଫାଷ୍ଟ ସିଲେକ୍ସନ୍ 5850 ଜଣ ପ୍ରାୟ ପିଲା ସିଲେକ୍ସନ୍ ହେଇଛନ୍ତି, ଆହୁରି ବି ତୁମର ଅଛି ପ୍ରାୟ। ଦେଖ, ଏମିତି କିଛି ହୁଏ ଯେ ଆମର ଫାଷ୍ଟ ସିଲେକ୍ସନ୍ କିଛି ପିଲା ବି ମଧ୍ୟ ରହିଯାଆନ୍ତି। କିଛି ପ୍ରୋବ୍ଲେମ୍ ହେଲେ କ'ଣ ସେମାନେ ଦେଇପାରନ୍ତିନି, ରହିଯାଆନ୍ତି। ସେମାନଙ୍କୁ ମଧ୍ୟ ସେ ସିଟ୍ଟା ବଳିଲା ଯେହେତୁ, ସେମାନଙ୍କର ସେକେଣ୍ଡ ସିଲେକ୍ସନ୍ ଆସିବ, ସେକେଣ୍ଡ ଆସିବ, ଥାର୍ଡ଼ ବି ମଧ୍ୟ ଆସିବ। Don't worry. ଯଦି କମ୍ ମାର୍କ ଅଛି, ନିଶ୍ଚିତ ଭାବରେ ମାର୍କ ଆମର ଆହୁରି କଟ୍ ମାର୍କ କମିବ। ଦେଖ, ତୁମର ଇଣ୍ଟିମେସନ୍ ଲେଟର୍ ଆସିଯାଇଛି। ଫାଷ୍ଟ ସିଲେକ୍ସନ୍ ପିଲାଙ୍କର ଇଣ୍ଟିମେସନ୍ ଲେଟର୍ ଆସିଯାଇଛି। ସେଇଟା କ'ଣ ଥିବ ନା ତୁମର କେଉଁ କଲେଜରେ ଆସିଛି, କେଉଁ କଲେଜ ସିଲେକ୍ସନ୍ ତୁମର ହେଇଛି, ସେଇ କଲେଜ ନାଁ ତୁମର ଆସିଥିବ। ସେ ଇଣ୍ଟିମେସନ୍ ଲେଟର୍ କେତେ କୋର୍ସ ଫି ମଧ୍ୟ ତା'ର ଡିଟେଲ୍ସ ମଧ୍ୟ ଦେଇଥିବ। ଆଉ ସବୁ ତୁମର ଦରକାର କ'ଣ ନା କେଉଁ କଲେଜ ଆସିଥିବ, ସେଇଟା ମଧ୍ୟ ଦେଇଥିବ। ଦେଖ, ତୁମେ ଯଦି ସେଇ କଲେଜ ତୁମର ଇଚ୍ଛା ନୁହେଁ, ତାହେଲେ ତୁମେ କ'ଣ ସ୍ଲାଇଡ଼୍ ଅପ୍ କରିପାରିବ। ସ୍ଲାଇଡ଼୍ ଅପ୍ କରୁଥିବ କ'ଣ, ତୁମେ ଯେତେବେଳେ କଲେଜ ଦେଇଥିବ, 1 ନମ୍ବର କଲେଜ, 2 ନମ୍ବର, 3 ନମ୍ବର, 4 ନମ୍ବର, ଏପରି ତୁମେ 6 କି 7ଟା କଲେଜ ଦେଇଥିବ। ଯେହେତୁ ତୁମ 3 ନମ୍ବର, 4 ନମ୍ବର ଆସିଛି, 4 ନମ୍ବର ଆସିଛି କଲେଜ, ତୁମ ଇଣ୍ଟିମେସନ୍ ଲେଟର୍ରେ 4 ନମ୍ବର କଲେଜ ଆସିଛି, କିନ୍ତୁ ତୁମର ଇଚ୍ଛା 1 ନମ୍ବର କିମ୍ବା 2 ନମ୍ବର କଲେଜ ହେଲେ ସେଇଟା କ'ଣ ତୁମେ ସ୍ଲାଇଡ଼୍ ଅପ୍ କରିବ। ସ୍ଲାଇଡ଼୍ ଅପ୍ରେ ତୁମେ ଯଦି ଏଇ ଫାଷ୍ଟ ସିଲେକ୍ସନ୍ କଲେଜରେ ଯଦି ସେ ପାଖାପାଖି ଯଦି ମାର୍କ ନଥିବ, ତାହେଲେ ତୁମର କ'ଣ ହେବ, ନହେଲେ ତାଠୁ ତୁମର 2 ନମ୍ବର ସିଲେକ୍ସନ୍ ହେବ। ବୁଝିପାରିଲ? ସ୍ଲାଇଡ଼୍ ଅଫ୍ ପ୍ରୋସେସ୍ ଏଇଆ ରହୁଛି। ତେବେ ଦେଖିବା ଆମର କଟ୍ ମାର୍କ କେତେ ଯିବ। କଟ୍ ମାର୍କ ଯଦି ଆମେ କହିବା, ଆମର ଫାଷ୍ଟ ମୁଁ କହୁଛି ଆର୍ଟ୍ସ ପିଲାଙ୍କ, ଆର୍ଟ୍ସ କମର୍ସ ପିଲାଙ୍କର କଟ୍ ମାର୍କ ଯଦି ଆମେ କହିବା, ୟୁଆର୍ ଯାଇଛି 38। ୟୁଆର୍ ଯେହେତୁ ଆମର ଯାଇଛି 38, ତାହେଲେ ମୋର ସେକେଣ୍ଡ ସିଲେକ୍ସନ୍ କେତେ ଯିବ? ଦେଖ, ସେକେଣ୍ଡ ସିଲେକ୍ସନ୍ ତାଠୁ କମ୍ ଯିବ, 35, 35ରୁ 37। ନିଶ୍ଚିତ ଭାବରେ ଦେଖ, ମୁଁ ଯେତେବେଳେ ତୁମର ମାର୍କ ଆନାଲିସିସ୍ କରିଥିଲି, ତାର ମଧ୍ୟ ତୁମକୁ ଭିଡ଼ିଓ ଦେଖେଇଛି ଯେ ତୁମର ଯାହା ବି କହିଥିଲି, ସେ ପାଖାପାଖି ତୁମର ସ୍କୋର୍ ଆସିଲା। ତୁମର ୟୁଆର୍ ଯିବ 38, ଏସ୍ ସି ଯିବ ଯାଇଛି 33 ଯାଇଛି, ଏଠି ଯିବ ନା 30, ଏସ୍ ଟି ଯାଇଛି 25 ଯିବ। ସେକେଣ୍ଡ ସିଲେକ୍ସନ୍ କଥା କହୁଛି ରେ। ସେକେଣ୍ଡ ସିଲେକ୍ସନ୍ 100% ଏଇ ମାର୍କ ଯିବ କିମ୍ବା ଗୋଟେ ମାର୍କ କିମ୍ବା 2 ମାର୍କ ଅଧିକ ଯିବ, କିନ୍ତୁ ଏ ପାଖାପାଖି ସ୍କୋର୍ ଯିବ ଆମର। ଏସ୍ ବି 37 ଯିବ, କେତେ ନା 36, 36 ତୁମ ଯିବ ଏସ୍ ବି ସି ପିଲାଙ୍କର। କାରଣ ଯେହେତୁ ଆମର ଏଇ ବର୍ଷ ପିଲା ସଂଖ୍ୟା ଅଧିକ, ତାପରେ ତୁମର ଅବଜେକ୍ସନ୍ ମଧ୍ୟ ଅଧିକ ରହିଛି। ସେଥିପରେ ତାପରେ ତୁମର ଯେତେବେଳେ ନର୍ମାଲାଇଜେସନ୍ ମାର୍କ ମଧ୍ୟ କମିଯାଇଛି ପ୍ରାୟ ପିଲାଙ୍କର, ସେଥିପାଇଁ କ'ଣ ମାର୍କ ପ୍ରାୟ ପିଲା ଆଭରେଜ୍ ଯେତେବେଳେ ମୁଁ ପୋଲ୍ କରିଥିଲି, ଦେଖିଥିବ, ପ୍ରାୟ ପିଲା 30ରୁ 40, 50%, 50% ତୁମର ରଖିଛନ୍ତି 30ରୁ 40 ଭିତରେ। ସେଇ ହିସାବରେ କଟ୍ ମାର୍କ ମଧ୍ୟ ବି ଆମର କମ୍ ଯିବ। ତାହେଲେ ଜାଣିଲ, ସାଇନ୍ସ ଆର୍ଟ୍ସ ପିଲାଙ୍କର ଏଇସବୁ କଟ୍ ମାର୍କ ଯିବ। ଦେଖ, ସାଇନ୍ସ ପିଲାଙ୍କର ଆମର କେତେ ଯିବ? 43 ଯାଇଛି। ୟୁଆର୍ ଯାଇଛି 43, ଆମର 40 ଯିବ, 40 କିମ୍ବା 41, 40ରୁ 41 ଭିତରେ ଆମର ଯିବ ୟୁଆର୍ ପିଲାଙ୍କର। ଏସ୍ ସି ଯାଇଛି 33, 30ରୁ 31। ଏସ୍ ଟି ଯାଇଛି 27, 25।
SEBC ଦେଇଛି 41, 38 ବା 39। ଦେଖ, ଏଇ ପାଖାପାଖି ଯଦି ମାର୍କ ନ ଆସିଲା, ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିବ। କିନ୍ତୁ ଏଇସବୁ ମାର୍କ ତୁମର ସେକେଣ୍ଡ ସିଲେକ୍ସନ୍ ଯିବ। ମାର୍କ ଡିଟେଲ୍ସ ତୁମର କହିଦେଲି। ଏବେ ଦେଖିବା ତୁମର ସେକେଣ୍ଡ ସିଲେକ୍ସନ୍ ଆସିବ କେବେ। ଦେଖ, ସେକେଣ୍ଡ ସିଲେକ୍ସନ୍ ଯେହେତୁ ଆମର ଏବେ ଦଶହରା ଚାଲିଛି, ଦଶହରା ଆରମ୍ଭ ହୋଇଯିବ। ସେଇ ଦଶହରା ସରିବା ପୂର୍ବରୁ ବା ତୁମର 7 କିମ୍ବା 8 ଯିବ, 11ଠୁ 15 ଭିତରେ ତୁମର ଆସିବ। 11ରୁ 15 ଭିତରେ ତୁମର ଆସିଯିବ ସେକେଣ୍ଡ ସିଲେକ୍ସନ୍। 11ରୁ 15 ଭିତରେ ତୁମର ଆସିଯିବ। ତାପରେ ଦେଖିବା ଡକୁମେଣ୍ଟ ସବୁ କ'ଣ ଦରକାର। ଦେଖ, 10th, +2, 10th, +2, ଆଉ ତୁମର ହେଲା କାଷ୍ଟ, ରେସିଡେଣ୍ଟ, କାଷ୍ଟ, ଫଟୋ, ଏସବୁ ତୁମର ଦରକାର। ଜାଣିଲ, ଏତିକି ସବୁ ତୁମର ଡକୁମେଣ୍ଟ ଦରକାର। ତୁମର ସେକେଣ୍ଡ ସିଲେକ୍ସନ୍ କଟ୍ ମାର୍କ ମଧ୍ୟ କହିଦେଲି। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ପ୍ରଥମ ପାଇଁ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।